ଆମେ କେମିତି ଜିତିବୁ? ପାୱାର ହଙ୍ଗରି। ଆପଣ ପ୍ରକୃତରେ ଯଦି ବ୍ୟକ୍ତି ବିଶେଷକୁ ଭଲ ପାଉଥାନ୍ତେ, ସମ୍ମାନ ଦେଇଥାନ୍ତେ ଓଡ଼ିଶାବାସୀଙ୍କୁ, ଆପଣ ଏଭଳିଆ କାମ କରିନଥାନ୍ତେ। ତଥ୍ୟ ଦେଉନାହାନ୍ତି। 11.25%କୁ ଆପଣ ଆସିଲେ କୋଉଠି? ଫର୍ମୁଲା କ'ଣ? ପପୁଲେସନ୍ ବେସ୍ଡ ହେଇଛି? ଯଦି ଏସସି ଏସଟିଙ୍କର ପପୁଲେସନ୍ ବେସ୍ଡ କୋଟା ଆସୁଛି, ତାହେଲେ ଓବିସିଙ୍କର କାହିଁକି ହେବନି? ଏ ଅପମାନ କାହିଁକି କରୁଛନ୍ତି? କାହିଁ ଦେଖାଣିଆ କାମ କରୁଛନ୍ତି? ଆପଣ ଗୋଟେ କସ୍ମେଟିକ୍, ଆପଣ ଆକ୍ଚୁଆଲି ଯେଉଁ ପାର୍ଲର ମାନେ ଯେଉଁ ପାଉଡର ଲଗାନ୍ତିନି କସ୍ମେଟିକ୍, ଆପଣ ସେଇ ଏଜେଣ୍ଟ ଆପଣମାନେ। ଆପଣ ଖାଲି ରଙ୍ଗ ଲଗେଇବେ, ତା ପଛରେ ଲୁଚିଯିବେ। ଆପଣ ମୁଖଟା ଧୀରେ ଧୀରେ ପର୍ଦ୍ଦାଫାଶ ହେଲାଣି, ଚାଲିବ ନାହିଁ। ମୁଁ ଆଶା କରୁଛି ବୁଦ୍ଧି କିଛି ପଶୁ। ଏ ଆନ୍ଦୋଳନ ଖାଲି ବିଜେଡ଼ିର ନୁହଁ, ଏ ଆନ୍ଦୋଳନ ଏଇଠି ରହିବନି, ରାସ୍ତା କଡ଼କୁ ନେବୁ, ପତାକା ନ ନେଇକି ଯିବୁ, ଶଙ୍ଖ ଚିହ୍ନ ନ ନେଇକି ଯିବୁ, ପ୍ରକୃତରେ ଓଡ଼ିଶାବାସୀଙ୍କୁ ବତେଇବୁ ଯେ ଓଡ଼ିଶାକୁ କ'ଣ ଦରକାର। ଦିଲ୍ଲୀ ଡିସାଇଡ୍ କରିପାରିବନି ଆମ ଓଡ଼ିଶାକୁ କ'ଣ ଦରକାର। ଆମ ଯେଉଁ ଡିମାଣ୍ଡ ଏଇଥିପାଇଁ ଆମ ବିଜୁ ଜନତା ଦଳ ଶଙ୍ଖ ଯେଉଁ ରିଜନାଲ ପାର୍ଟି କୁହାଯାଏ, ଏଇ ଅଧିକାର ପାଇଁ ରିଜନାଲ ପାର୍ଟି ଦରକାର। ଆମର ପ୍ରକୃତରେ କ'ଣ ଦରକାର ଆମେ ଡିମାଣ୍ଡ କରିବୁ। ଆମେ ନ୍ୟାସନାଲ ପଲିସିରେ କାହିଁ ପଶିବୁ? ଆମ ପପୁଲେସନ ଯେଉଁ ହିସାବରେ ଡିଭାଇଡ୍ ହେଇଛି, ଆମେ ସେଇ ହିସାବରେ କୋଟା ନେବୁ। ହଁ, ଲଲିପପ୍ ତ ଦେଇ ଏବେ ତ ମୂଳରୁ ଦେଉଛନ୍ତି, ଏ ରାଜ୍ୟରେ ନୁହଁ, ବିଭିନ୍ନ ରାଜ୍ୟରେ ଦେଇଛନ୍ତି ସେମାନେ। ତ ଏଠି ଅଧିକା କ'ଣ ଆଶା କରୁଛନ୍ତି? ଏଇଭଳି ଲଲିପପ୍ ଦେଇ ଦେଇକି ଗୋଟେ ଆଦିବାସୀ ବ୍ୟକ୍ତିଙ୍କୁ ଚିଫ୍ ମିନିଷ୍ଟର କରିଦେଲେ ଆପଣଙ୍କର ଛବି ଚେଞ୍ଜ ହେଇଯିବ? ଆପଣ ପ୍ରକୃତରେ ଗୋଟେ ଜାତିବାଦୀ ବ୍ୟକ୍ତି, ମାନେ ଆପଣ ବ୍ରାହ୍ମଣମାନଙ୍କୁ ହିଁ ପ୍ରମୋଟ କରନ୍ତି, ସେଇଟା କ'ଣ କେହି ଜାଣିନାହାନ୍ତି? ତ ଆପଣ ଜାତିବାଦୀକୁ ପ୍ରମୋଟ କରୁଛନ୍ତି। ଯଦି ଓବିସି ମାନଙ୍କୁ ଆପଣ ଏସଇବିସିଙ୍କୁ ଯଦି ଆପଣ ପ୍ରକୃତରେ ସମ୍ମାନ ଦେଇଥାନ୍ତେ, ତାହେଲେ ଡେଟା ବେସ୍ଡ କାମ କରିଥାନ୍ତେ। ସେ ନବୀନ ପଟ୍ଟନାୟକ ଭଳିଆ ସେନ୍ସେସ୍ କରିଥାନ୍ତେ, ଅପେକ୍ଷା କରିଥାନ୍ତେ କେତେ କୋଟା ଦରକାର ହେଉଛି। ଯଦି ପାରୁନି, ସେ କୋଟାରେ ବସୁନି, ତାହେଲେ ଆମେ ସୁପ୍ରିମକୋର୍ଟରେ ଗୁହାରି ଲଗେଇଥାନ୍ତେ, ପାର୍ଲାମେଣ୍ଟରେ ଆମେଣ୍ଡମେଣ୍ଟସ୍ ଆଣିଥାନ୍ତେ, ନୂଆ ବିଲ୍ କ୍ରିଏଟ୍ କରିଥାନ୍ତେ। ଏଇଟା ହେଉଛି ପ୍ରକୃତରେ ଦେଶ ସେବା। ଏଇଟା ଆପଣ ହେଉଛି ଠକ, ଆପଣ ସିଧା ଏଇଟା ହେଉଛି ଠକାମି।
ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଉଛନ୍ତି ବିଜୁ ଜନତା ଦଳର ନେତା ଓ କର୍ମୀମାନେ।
ରଙ୍ଗ ଚେଞ୍ଜ କରିବା ବ୍ୟକ୍ତି।
ରାଜ୍ୟପାଳଙ୍କୁ ଭେଟି ମେମୋରେଣ୍ଡମ୍ ପ୍ରଦାନ କରିବେ। ଯେଉଁ 27% ସଂରକ୍ଷଣ କଥା କୁହାଯାଉଥିଲା, ବାରମ୍ବାର ବିଜୁ ଜନତା ଦଳ ସରକାରଙ୍କ ନିକଟରେ ଦାବି କରିଆସୁଥିଲା, କିଭଳି ସରକାର ସେଠାରୁ ଓହରି ଯାଇଛନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନର ଚିତ୍ର କ'ଣ? ରାଜଭବନ ସମ୍ମୁଖରେ ତ ବିଜୁ ଜନତା ଦଳ ଲଗାତାର ଭାବେ ବର୍ତ୍ତମାନ ସବୁଆଡ଼ୁ କର୍ମୀମାନେ ଏକତ୍ରିତ ହୋଇଥିଲେ ଏବଂ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ ଏବଂ ନିଜର ଦାବି ସେମାନେ ଉପସ୍ଥାପନ କରିଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟପାଳଙ୍କୁ ମେମୋରେଣ୍ଡମ୍ ଦେବା ପାଇଁ ଯାଉଛନ୍ତି କି? କେଉଁ କେଉଁ ନେତା ସେଥିରେ ସାମିଲ ହୋଇଛନ୍ତି, ପ୍ରିୟପ୍ରୀତମ?
ଦେଖନ୍ତୁ, ବିଜୁ ଜନତା ଦଳର ସବୁ ନେତା କର୍ମୀ ସମସ୍ତେ ସାମିଲ ହୋଇଛନ୍ତି, କାରଣ ଏଇଟା ଗୋଟେ ଜନ ଆନ୍ଦୋଳନ, ଲୋକଙ୍କ ଅଧିକାର ପାଇଁ ସମସ୍ତେ ଯାଉଛନ୍ତି ରାଜଭବନ। ଆଉ ଯେଉଁ ନେତାମାନେ ଅଛନ୍ତି, ଦଳର ବରିଷ୍ଠ ନେତାମାନେ, ଓବିସି ସେଲ୍ ଆବାହକ ସମସ୍ତେ ଯିବେ, ରାଜ୍ୟପାଳଙ୍କୁ ମେମୋରାଣ୍ଡମଟି ଦେବେ ଯେ କିପରି ଭାବେ ସେଇ ସିଲିଂ ଯେଉଁଟା 11.25ରେ ଅଟକିଛି, ତାକୁ 27%କୁ ନେଇ ସବୁ ବର୍ଗଙ୍କୁ ନ୍ୟାୟ ଦେବେ। ସେଥିପାଇଁ ସମସ୍ତେ ରାଜଭବନ ଅଭିମୁଖେ ବାହାରି ସାରିଲେଣି, ରାଜଭବନ ଯିବେ। 11:30ରେ ସମୟ ମିଳିଥିଲା ମହାମହିମ ରାଜ୍ୟପାଳଙ୍କୁ ଭେଟିବାକୁ, ତାଙ୍କୁ ଭେଟି ଦାବିପତ୍ର ଦେବେ ଯେ କିପରି ଭାବେ ଏସସି, ଏସଟି, ଓବିସି, ଯେଉଁଥିରେ କି ଓବିସିରେ କେବଳ 54% ଆଉ ସମୁଦାୟ ମିଶାଇଲେ 94% ରହୁଛନ୍ତି, ସେ ସମସ୍ତଙ୍କୁ ନେଇକି ଯେଉଁଠି 54% ଓବିସି ରହୁଛନ୍ତି, ସେ ସମସ୍ତଙ୍କୁ ନେଇକି କେମିତି କାମଟି କରିହେବ, ତ ସମସ୍ତଙ୍କୁ ନ୍ୟାୟ ମିଳିପାରିବ। ସିଟ୍ ଖାଲି ପଡ଼ୁଛି, ସିଟ୍ ଖାଲି ପଡ଼ୁଥିବା ବେଳେ ସେ କ୍ୟାପିଂ ଗୁଡ଼ାକ କେମିତି ପୁଣି ଫିଲ୍ଅପ୍ କରିବେ, ଏସବୁ ଅନେକ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ସେ ରାଜ୍ୟପାଳଙ୍କ ପାଖରେ ତାଙ୍କ ଦୃଷ୍ଟି ଆକର୍ଷଣ କରିବେ। ଦୃଷ୍ଟି ଆକର୍ଷଣ କରିବା ପରେ ତାଙ୍କୁ ଜଣେଇବେ ଯେ ଓଡ଼ିଶାର ଭୌଗୋଳିକ ସ୍ଥିତି କ'ଣ ରହୁଛି, ଓଡ଼ିଶାର ପାରିପାର୍ଶ୍ୱିକ ସ୍ଥିତି କ'ଣ ରହୁଛି, ସେ ସବୁ ଉପରେ।
ବର୍ତ୍ତମାନ ରାଜଭବନ ଅଭିମୁଖେ ବାହାରିଛନ୍ତି ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ। ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ମେମୋରେଣ୍ଡମ୍ ପ୍ରଦାନ କରିବେ। ଯେଉଁ ଲଗାତାର ଭାବେ ଦାବି କରିଆସୁଥିଲେ ସେମାନେ ଯେ 27% ସଂରକ୍ଷଣ ଦାବି ଓବିସିମାନଙ୍କୁ, ଏହା କେବଳ ବର୍ତ୍ତମାନ ବିଜୁ ଜନତା ଦଳର ଦାବି ହୋଇ ରହିନାହିଁ। ଏଥିରେ ସାରା ରାଜ୍ୟର ଯୁବପିଢ଼ି ଆଜି ଏକତ୍ରିତ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱରରେ ଯେ ସେମାନଙ୍କର ପ୍ରତି ଅନ୍ୟାୟ କ'ଣ ପାଇଁ କରାଯାଉଛି, ସରକାର ସେମାନଙ୍କୁ କ'ଣ ପାଇଁ ଦୃଷ୍ଟି ଦେଉନାହାନ୍ତି, ଅଥଚ ଲଲିପପ୍ ଧରେଇ ଦେଇଛନ୍ତି ହାତରେ। 11% ସଂରକ୍ଷଣ କଥା ଯେଉଁ କୁହାଯାଉଛି, 27%ର ଅଧା ବି ସେମାନଙ୍କୁ ସଂରକ୍ଷଣ ମିଳିଲାନି। ଇଏ ଅନ୍ୟାୟ ସେମାନଙ୍କ ସହିତ କ'ଣ ପାଇଁ? କେବଳ ଉଚ୍ଚଶିକ୍ଷାରେ ସଂରକ୍ଷଣ ପ୍ରଦାନ କରାଯାଇଛି, ଇଞ୍ଜିନିୟରିଂ କୁହନ୍ତୁ, ମେଡିକାଲ କଥା କୁହନ୍ତୁ, କୌଣସି କ୍ଷେତ୍ରରେ ଓବିସିଙ୍କୁ ପ୍ରାୟୋରିଟି ଦିଆଯାଉନାହିଁ। ଇଏ ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ପାଲଟିଛି। ଇଏ ଆନ୍ଦୋଳନ ବର୍ତ୍ତମାନ ଗଣ ଆନ୍ଦୋଳନରେ ପରିଣତ ହୋଇଛି। ଆପଣମାନେ ଲଗାତାର ଭାବେ ଚିତ୍ର ଦେଖିପାରୁଥିବେ, ରାଜଭବନ ସମ୍ମୁଖରୁ ହଜାର ହଜାର ଯୁବପିଢ଼ି, ହଜାର ହଜାର ଛାତ୍ର, ମହିଳା ସମସ୍ତେ ଆଜି ଆସି ଏକତ୍ରିତ ହୋଇଛନ୍ତି ରାଜଭବନ ସମ୍ମୁଖରେ ଏବଂ ଇଏ ସ୍ୱତଃ ପ୍ରବୃତ୍ତ ପାଲଟିଛି। ଇଏ ଆନ୍ଦୋଳନ ସମସ୍ତଙ୍କର ଆନ୍ଦୋଳନ ପାଲଟିଛି, ଏ ଜନ ଆନ୍ଦୋଳନ ପାଲଟିଛି ଯେ କ'ଣ ପାଇଁ ଓବିସି ମାନଙ୍କୁ ସରକାର ଦୃଷ୍ଟି ଦେଉନାହାନ୍ତି କିମ୍ବା ଓବିସି ମାନଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁ ଲଗାତାର ଭାବେ 27% ସଂରକ୍ଷଣ ଦାବି କରିଆସୁଥିଲା ବିଜୁ ଜନତା ଦଳ, ମହିଳା ୱିଙ୍ଗ କୁହନ୍ତୁ, ଛାତ୍ର ୱିଙ୍ଗ କୁହନ୍ତୁ, ସମସ୍ତେ ଲଗାତାର ଭାବେ ଦାବି କରିଆସୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ଯେତେବେଳେ ଆନାଉନ୍ସ କଲେ, ଚାପଗ୍ରସ୍ତ ହୋଇ ସେ ମାନିବାକୁ ବାଧ୍ୟ ହେଲେ, କିନ୍ତୁ ଉପର ଠାଉରିଆ ଭାବେ ଏହାକୁ ମାନିଛନ୍ତି ବୋଲି ସମସ୍ତେ କହୁଛନ୍ତି। 27% ଜାଗାରେ 11% ମିଳିଛି, ତାହା ପୁଣି କେବଳ ଉଚ୍ଚ ଶିକ୍ଷାରେ, ଆମେ ଯାହାକୁ କହୁଛେ ଗ୍ରାଜୁଏସନ୍, ସେଇ ଶିକ୍ଷାରେ କେବଳ ଓବିସି ମାନଙ୍କୁ ସଂରକ୍ଷଣ ଦାବି ପ୍ରଦାନ କରାଯାଇଛି। କୌଣସି ପ୍ରକାର ବୃତ୍ତିମୂଳକ ଶିକ୍ଷା, ଇଞ୍ଜିନିୟରିଂ କୁହନ୍ତୁ, ମେଡିକାଲ କଥା କୁହନ୍ତୁ, ଯେଉଁଠାରେ ଗୋଟିଏ ଛାତ୍ର ପଢ଼ିଲେ ନିଜର ଭବିଷ୍ୟତ ଗ୍ରହଣ କରିପାରିବ, ଭବିଷ୍ୟତ ନିର୍ମାଣ କରିପାରିବ, ଭବିଷ୍ୟତ ପାଇଁ ରାସ୍ତା ଫିଟାଇ ପାରିବ, ସେ ଶିକ୍ଷାରେ କୌଣସି ପ୍ରକାର ସଂରକ୍ଷଣ ଓବିସି ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଇ ନାହିଁ। ତେଣୁ ଇଏ କୋଉଠି ନା କୋଉଠି ଲଲିପପ୍ ଧରେଇ ନିଜର ଦାୟିତ୍ୱରୁ ଖସିଯିବାକୁ ଚେଷ୍ଟା କରୁଛନ୍ତି ସରକାର, ନିଜର ଦାୟିତ୍ୱବୋଧତାକୁ ଲୁଚେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ପ୍ରିୟ ପ୍ରୀତମ, ଲଗାତାର ଭାବେ ଆମେ ଚିତ୍ର ଦେଖିପାରୁଛୁ, ବର୍ତ୍ତମାନ ବିଜୁ ଜନତା ଦଳ ରାଜଭବନ ଅଭିମୁଖେ ବାହାରି ସାରିଛି। ମହିଳା ୱିଙ୍ଗ ଅଛନ୍ତି, ଛାତ୍ର ୱିଙ୍ଗ ରହିଛନ୍ତି, ଅନେକ ନେତାମାନେ ମଧ୍ୟ ସାମିଲ ରହିଛନ୍ତି। ବର୍ତ୍ତମାନ ଆଉ କେତେ ସମୟ ମଧ୍ୟରେ ରାଜ୍ୟପାଳଙ୍କୁ ଭେଟିବେ ଏବଂ ଆଗାମୀ କାର୍ଯ୍ୟସୂଚୀ କ'ଣ ରହିଛି? ପ୍ରିୟ ପ୍ରୀତମ, ଯଦି ଆପଣଙ୍କୁ ଶୁଣିପାରୁଛନ୍ତି, କହିବେ ବର୍ତ୍ତମାନ ଆଗାମୀ କାର୍ଯ୍ୟସୂଚୀ କ'ଣ ରହିଛି? କାରଣ ଲଗାତାର ଭାବେ ଆମେ ଚିତ୍ର ଦେଖୁଛୁ, ମହିଳା ୱିଙ୍ଗ, ଛାତ୍ର ୱିଙ୍ଗ ଏବଂ ନେତାମାନେ ବର୍ତ୍ତମାନ ବାହାରି ସାରିଛନ୍ତି ରାଜଭବନ ଅଭିମୁଖେ ରାଜ୍ୟପାଳଙ୍କୁ ଭେଟିବା ପାଇଁ। ଆଗାମୀ କାର୍ଯ୍ୟସୂଚୀ କ'ଣ ପ୍ରିୟ ପ୍ରୀତମ?